ବ୍ରହ୍ମପୁରରେ ନିର୍ମାଣ ହେବ ରକ୍ ଗାର୍ଡେନ। ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ସରିବ କାମ। 9 ଏକର ପରିମିତ ଜାଗାରେ ବେଶ୍ ଉଚ୍ଚକୋଟୀର କରାଯାଉଛି କାମ। ଫୁଡ୍ କୋର୍ଟ ସହିତ ୱାଟରଫଲ୍ ମଧ୍ୟ କରାଯିବ। ସନ୍ଧ୍ୟାରେ ବେଶ୍ ଆକର୍ଷଣୀୟ କରାଯିବାକୁ ସମସ୍ତ ବ୍ୟବସ୍ଥା କରାଯାଉଛି।
ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ନିର୍ମାଣ ହେବାକୁ ଯାଉଛି ଦ୍ୱିତୀୟ ରକ୍ ଗାର୍ଡେନ। ବେଶ୍ କିଛି ଦିନ ଧରି ପଡ଼ି ରହିଥିବା ଏହି ରକ୍ ଗାର୍ଡେନର ପୂଜା ସରିଛି ଆଉ ଆମ୍ବପୁଆ ନିକଟରେ ଆରମ୍ଭ ହୋଇଛି କାମ। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିବା ବେଳେ ଅକ୍ଟୋବର 2 ସୁଦ୍ଧା କାମ ସାରିବାକୁ ମହାନଗର ନିଗମ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 9 ଏକର ପରିମିତ ସ୍ଥାନରେ ବିଳାସପୂର୍ଣ୍ଣ ତଥା ଉଚ୍ଚ କୋଟିର ହେବାକୁ ଯାଉଛି ଏହି ଗାର୍ଡେନ। ଏଠାରେ ସବୁ ବର୍ଗର ଲୋକଙ୍କ ପାଇଁ କରାଯାଇଛି ବ୍ୟବସ୍ଥା। ପିଲାଙ୍କ ଖେଳକୁଦ ପାଇଁ ବିଭିନ୍ନ ସରଞ୍ଜାମ ସହ ପ୍ରାତଃ ଭ୍ରମଣ ପାଇଁ ଅଲଗା ଟ୍ରାକ୍ର ବ୍ୟବସ୍ଥା ରହିଛି।
ଭାରତବର୍ଷରେ ଇଏ ହେଉଛି ଦ୍ୱିତୀୟ ରକ୍ ଗାର୍ଡେନ, ଯେଉଁଟାକି ଓଡ଼ିଶାର ପ୍ରଥମ ରକ୍ ଗାର୍ଡେନ। ଆପଣଙ୍କର ଏଇଠି ଦେଖିବା ପାଇଁ ଏତେ ବଡ଼ ରକ୍ ଗାର୍ଡେନ ହେଉଛି, ଯେଉଁଟା ଦେଖିବା ପାଇଁ ସାରା ଓଡ଼ିଶାରୁ କ'ଣ ସାରା ଭାରତବର୍ଷରୁ ଲୋକ ଏଠାକୁ ନିଶ୍ଚିତ ଭାବେ ଆସିବେ ଏବଂ ଏହା ଏକ ଉନ୍ନତ ମାନର ଗାର୍ଡେନ ଏବଂ ଏଥିରେ ସବୁ ପ୍ରକାର ସୁବିଧା ରହିଛି। ଆପଣ ଏହାକୁ ପୂର୍ଣ୍ଣାଙ୍ଗ ହେଲା ପରେ ଦେଖିବେ ଯେ ଏଥିରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧାଙ୍କଠୁ ଆରମ୍ଭ କରି ଏବଂ ଯୁବକଠାରୁ ଆରମ୍ଭ କରି ଭିନ୍ନକ୍ଷମ ପିଲାଙ୍କ ପାଇଁ ସମସ୍ତଙ୍କ ପାଇଁ ମଧ୍ୟ ବିଭିନ୍ନ ଜିମ୍ର ମଧ୍ୟ ବ୍ୟବସ୍ଥା ରହିଛି, ବିଭିନ୍ନ ଖେଳକୁଦର ମଧ୍ୟ ବ୍ୟବସ୍ଥା ରହିଛି।
ଓଡ଼ିଶାର ପ୍ରଥମ ଗୋଟେ ପ୍ରୋଜେକ୍ଟ ସେଠି ହେବାକୁ ଯାଉଛି। ତାଙ୍କର ଚିଲଡ୍ରେନ୍ସ ପାର୍କ ରହିଛି, ବରିଷ୍ଠ ନାଗରିକଙ୍କ ପାଇଁ ପାଦ ୱାକଥନ୍ ଅଛି, ପାଦ ଚଲା ତାଙ୍କର ପରିଭ୍ରମଣ ବି କରିପାରିବେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଅଛି। ଓଡ଼ିଶା ବାହାରକୁ ଗଲେ ଯେଭଳି ଆମେ ଦେଖୁଛନ୍ତି ବିଭିନ୍ନ ରକ୍ ଗାର୍ଡେନ ଗୁଡ଼ାକ ରହିଛି, ୱାଟର ପାର୍କ ରହିଛି, ତାର କିଛିଟା ଦୃଶ୍ୟ ଏଠି ଆମେ ଦେଖିବାକୁ ପାଇବେ ଗଞ୍ଜାମବାସୀ।
ବିଭିନ୍ନ କାରଣରୁ ଅଟକି ରହିଥିବା ରକ୍ ଗାର୍ଡେନର କାମ ଖୁବ୍ ଶୀଘ୍ର ଶେଷ କରାଯିବ। ଏନେଇ 8 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟ କରାଯାଇ ସାରିଛି। ଏହା ସହିତ ଫୁଡ୍ କୋର୍ଟ ସହ ୱାଟର ଫାଉଣ୍ଟେନ୍ ମଧ୍ୟ କରାଯାଇଛି। ସଞ୍ଜ ହେଲେ ଯେଭଳି ବାହାରୁ ଆସୁଥିବା ଲୋକେ ଏହାର ମଜା ଉଠାଇ ପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି।
ସେଠି ଆମର ଯେଉଁ ରହିବେ ଗୋଟେ ଫୁଡ୍ କୋର୍ଟ ରହିବେ, ପାର୍କିଂ ସ୍ପେସ୍ ରହିବେ, ବଡ଼ ପାର୍କ ତ ଅଛି, ୱାକିଂ ଟ୍ରାକ୍ ରହିବେ, ସାଇକ୍ଲିଂ ଟ୍ରାକ୍ ରହିବେ, ଆମର ୱାକ୍ ଇନ୍ ଫାଉଣ୍ଟେନ୍ ରହିବେ, ଆମ୍ପି ଥିଏଟର ଅଛି, ଅବଜର୍ଭେସନ୍ ଡେକ୍ ଅଛି, ପିଲାମାନଙ୍କ ପାଇଁ ପ୍ଲେଇଂ ଏରିଆ ଅଛି, କିଛି ୱାଟର ସ୍ଲାଇଡ୍ ଅଛି। ତ ଏହି ସବୁ ନେଇକି ଆମର ଯେଉଁ ପ୍ଲାନ୍ ଅଛି, ଏମିତି ଆମର ତାଙ୍କୁ ଡିଜାଇନ୍ କଲୁ କି ଯିଏ ବି ଯିବେ ଫ୍ୟାମିଲି ସାଙ୍ଗରେ ଫୁଲ୍ ଡେ ସେଠି ସ୍ପେଣ୍ଡ କରିପାରିବେ।
ଦ୍ୱିତୀୟ ରକ୍ ଗାର୍ଡେନ ନିର୍ମାଣ ଶେଷ ହେବା ପରେ ଏହା ଉଭୟ ସହରବାସୀ ଓ ପର୍ଯ୍ୟଟକଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।